ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପନିର ମସଲା। ଦେଖନ୍ତୁ, ମୁଁ ହାଫ୍ କେଜି ପନିରକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଆଉ ଗୋଟେ ବଡ଼ କ୍ୟାପ୍ସିକମ୍, ଆଉ ଆମର ଏଇସବୁ ମସଲା ଦରକାର। କରି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଚିନି, ସ୍ୱାଦ ଅନୁସାରେ ଲୁଣ, ଅଦା ଖଣ୍ଡେ, ଗୋଟେ ବଡ଼ ସାଇଜ୍ର ଟମାଟୋ, ଧନିଆ ପତ୍ର, ତେଜପତ୍ର ଆଉ ହେଙ୍ଗୁ, ଆଉ ଆବଶ୍ୟକ ଅନୁଯାୟୀ ତେଲ। ଆମର ମସଲା ଏଇ ଚାରୁ ମଗଜ 2 ଚାମଚ ନେଇଛି, କାଜୁ 6ଟା, ଡାଲଚିନି ଛୋଟ ଖଣ୍ଡେ, କଞ୍ଚା ଲଙ୍କା 2ଟା, ଗୁଜୁରାତି 4ଟା, ଅଳ୍ପ ହାଫ୍ ଚାମଚ ଜିରା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ କଡ଼େଇ ବସେଇ ନେଇଛେ, ତେଲ ବି ଦେଇଛେ। ପନିର ଗୁଡ଼ିକୁ ଏମିତି ଛାଣି ନେବା। ହାଲକା ଛାଣିବା, ବେଶୀ ଗୋଲ୍ଡେନ୍ ପର୍ଯ୍ୟନ୍ତ ରଖିବାନି। ହେଇଗଲାଣି। ଏବେ ଗରମ ପାଣିରେ ଆମେ ପକାଇଦେବା ପନିର ଗୁଡ଼ିକୁ ଛାଣିକି। ଏବେ ପ୍ୟାନ୍ ବସେଇ ଦେଇଛେ, ଅଳ୍ପ ଗୋଟେ ଚାମଚ ତେଲ ଦେଇଦେବା। କାଟିକି ରଖିଥିବା କ୍ୟାପ୍ସିକମ୍କୁ ହାଲକା ଭାଜି ନେବା, ତାର କଞ୍ଚା ଅଂଶଟା ପଳାଏ, ଭାଜିଲେ ବହୁତ ଭଲ ଲାଗିଥାଏ। ଆମର ହେଇ ଆସିଲାଣି କ୍ୟାପ୍ସିକମ୍, କାଢ଼ି ନେଲେ। ତେଲ ଦେଇ ଦେଇଛେ, ସୋରିଷ ତେଲ 4 ଚାମଚ, ଚିନି ପକାଇଦେବା। ହେଙ୍ଗୁ ଦେଇଦେବା। ଚିନି ହେଇଗଲାଣି ଲାଲ। ଏବେ ଅଦା ଗ୍ରେଟ୍ କରିକି ରଖିଥିବା ପକାଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ତେଜପତ୍ର ଦେଇଦେବା। ବାଟିକି ରଖିଥିବା କାଜୁ ଚାରୁମଗଜର ପେଷ୍ଟଟା ଦେଇଦେବା ଆଉ ତାକୁ ଭଲ ଭାବରେ ଏମିତି କଷି ନେବା। ଟମାଟୋ ପେଷ୍ଟ ବି ଦେଇଦେବା। ଆଉ ତାକୁ କଷି ନେବା। ଏବେ ଗୁଣ୍ଡ ମସଲା ସବୁ ଦେଇଦେବା, ଲୁଣ, ହଳଦୀ, କରି ପାଉଡ଼ର, ଧନିଆ ପାଉଡ଼ର। ମସଲା ଆମର ରେଡ଼ି ହେଇଗଲାଣି। ଏବେ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବା। ଏବେ ଦେଖିବା। ଏବେ ପନିର ଗୁଡ଼ିକୁ ପାଣିରେ ଛାଣିକି ପକାଇ ନେବା।
ତ ବିନା ପିଆଜ ରସୁଣରେ ବହୁତ ଭଲ ଲାଗିଥାଏ ଏ ରେସିପିଟି। ଭାତ ରୁଟି ଉଭୟ ଖାଇପାରିବେ। ଏବେ 5 ମିନିଟ୍ ଛାଡ଼ିଦେବା, ଦେଖିବା ଆମର ହେଇଗଲାଣି। ଏବେ କ୍ୟାପ୍ସିକମ୍କୁ ଭାଜିକି ରଖିଥିବା ଦେଇଦେବା। ଏବେ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା ପନିର ମସଲା। ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ରହୁଛି, ନମସ୍କାର, ଓମ୍ ଶାନ୍ତି।